ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟଙ୍କ ବଡ଼ ବୟାନ। ଅଭିଷେକ ଖେଳିବା ନେଇ ନାହିଁ ସସ୍ପେନ୍ସ। ପ୍ରତିପକ୍ଷ ଦଳକୁ କଲେ ସାବଧାନ। ଅଭିଷେକକୁ ହାଲକାରେ ନ ନେଉ ସାଉଥ ଆଫ୍ରିକା। ଟି-20 ବିଶ୍ୱକପ୍ ସୁପର 8ରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଅହମ୍ମଦାବାଦରେ ରାତି 7ଟାରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ଉଭୟ ଦଳ ଚାରୋଟି ଲେଖାଏଁ ମ୍ୟାଚ୍ ଜିତି ସୁପର 8କୁ ପ୍ରବେଶ କରିଛନ୍ତି। ଏଣୁ ଉଭୟ ଦଳ ମଧ୍ୟରେ ଜୋରଦାର ଲଢ଼େଇ ହେବ ବୋଲି ଆଶା କରାଯାଉଛି। ସେପଟେ ଟି-20 ବିଶ୍ୱକପ୍ 2026ରେ ଅଭିଷେକ ଶର୍ମା ଏକ କଷ୍ଟକର ସମୟ ଦେଇ ଅତିକ୍ରମ କରିଛନ୍ତି। ସେ ବିଭିନ୍ନ ପର୍ଯ୍ୟାୟରେ ତିନୋଟି ମ୍ୟାଚ୍ ଖେଳି ସବୁଥିରେ ଶୂନ୍ୟରେ ଆଉଟ୍ ହୋଇଛନ୍ତି। ଅଭିଷେକ ଶର୍ମା ସମୁଦାୟ ଆଠଟି ବଲ୍ ଖେଳି ଏପର୍ଯ୍ୟନ୍ତ ଖାତା ଖୋଲିପାରିନାହାନ୍ତି। ସେ ଆମେରିକା, ନେଦରଲ୍ୟାଣ୍ଡ ଏବଂ ପାକିସ୍ତାନ ବିପକ୍ଷରେ ଶୂନ୍ୟରେ ଆଉଟ୍ ହୋଇଛନ୍ତି। ଆଜି ଅହମ୍ମଦାବାଦରେ ଭାରତ ଟି-20 ବିଶ୍ୱକପ୍ 2026ର ସୁପର 8 ମୁକାବିଲାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବା ସମୟରେ ସମସ୍ତଙ୍କ ନଜର ଅଭିଷେକ ଶର୍ମାଙ୍କ ଉପରେ ରହିବ। ଆଜି ଅଭିଷେକ ଶର୍ମାଙ୍କ ଖେଳିବା ନେଇ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ ପ୍ରେସ୍ କନଫରେନ୍ସରେ କହିସାରିଛନ୍ତି। ଏକଥା ମଧ୍ୟ କହିଛନ୍ତି ଯେ ଆମର ଅଭିଷେକ ଶର୍ମାଙ୍କ ଫର୍ମକୁ ନେଇ କୌଣସି ଚିନ୍ତା ନାହିଁ। ଯଦି ସେ ପ୍ରଥମ ବଲ୍ରୁ 200, 225 ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରିବାର ଛାପକୁ ଛାଡ଼ି ଦିଅନ୍ତି, ତେବେ କୌଣସି ସମସ୍ୟା ହେବ ନାହିଁ। ପ୍ରତିପକ୍ଷ ଦଳ ତାଙ୍କ ବ୍ୟାଟିଂ ବିଷୟରେ ଭଲ ଭାବେ ଜାଣନ୍ତି। ସେ ଯେକୌଣସି ମୁହୂର୍ତ୍ତରେ ମ୍ୟାଚ୍ର ଦିଗକୁ ବଦଳାଇ ଦେଇପାରନ୍ତି। ସୂର୍ଯ୍ୟ ଆହୁରି କହିଛନ୍ତି, ତାଙ୍କ ସମର୍ଥକମାନେ ମଧ୍ୟ ଧୈର୍ଯ୍ୟ ରଖନ୍ତୁ। ଅଭିଷେକ ଶର୍ମା ନିଶ୍ଚିତ କିଛି ବଡ଼ କରିବେ। ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ରାୟ ସମସ୍ତ ବ୍ୟାଟ୍ସମ୍ୟାନ୍ ଭଲ ଫର୍ମରେ ଅଛନ୍ତି। ତିଲକ ବର୍ମା, ଶିବମ ଦୁବେ ଓ ନିଜେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ମଧ୍ୟ ଭଲ ଫର୍ମରେ ଅଛନ୍ତି। ବୋଲର ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଭାରତ ପାଇଁ ମ୍ୟାଚ୍ ଜିତିବାରେ ସହାୟକ ହୋଇଆସୁଛି। ଦୁଇ ଦଳ ଗତ 2 ମାସ ମଧ୍ୟରେ ପରସ୍ପରକୁ ଷଷ୍ଠ ଥର ପାଇଁ ଭେଟିବାକୁ ଯାଉଛନ୍ତି। ସେପରି ଗତ ସଂସ୍କରଣ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ରୋମାଞ୍ଚକର ଲଢ଼େଇରେ ହରାଇଥିଲା ଟିମ୍ ଇଣ୍ଡିଆ। ଏଥର ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଦକ୍ଷିଣ ଆଫ୍ରିକା। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଆଜି ସାଉଥ ଆଫ୍ରିକା ବିପକ୍ଷ ସୁପର 8 ମୁକାବିଲାରେ ଭାରତ କିଭଳି ପ୍ରଦର୍ଶନ କରୁଛି। Bureau report, Kalinga today live.